ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ଯୋଜନା ଯେମିତି, ପ୍ରଚାର ବି ସେମିତି। କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ସାଙ୍ଗକୁ ପୂର୍ତ ବିଭାଗର ମନୋଭାବ ଯୋଗୁଁ ଅଧିକାଂଶ ସମୟରେ ଲୋକେ ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ବାଲେଶ୍ୱର ସହରର ଫକୀରମୋହନ ନଗରରେ ଏପରି ଚିନ୍ତାଜନକ ସ୍ଥିତି। 5 ଦିନ ହେଲାଣି ପାଣି ପାଇପ୍ରୁ ବାହାରୁଛି ନାଳ ପାଣି। ପାଣି କଳରୁ କଳା ପାଣି। ଆଜି ନୁହେଁ, 5 ଦିନ ହେଲାଣି ପାଣି କଳରୁ ବାହାରୁଛି କଳା ଆଉ ଗୋଳିଆ ପାଣି। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଏପରି ଘଟିଛି। ସହର ମଧ୍ୟରେ ଥିବା 8ଟି ଗଭୀର ନଳକୂପରୁ ସହରର ସମସ୍ତ ଅଞ୍ଚଳକୁ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। ତେବେ କିଛି ଦିନ ହେବ ସହରର ଫକୀରମୋହନ ନଗରରେ ପିଇବା ପାଣି କଳରୁ କଳା ଗୁଣ୍ଡ ମିଶା ପାଣି ବାହାରୁଛି। 5 ଦିନ ହେବ ପୁରା ଗୋଳିଆ ଓ ଦୁର୍ଗନ୍ଧ ପାଣି ବାହାରୁଛି। ସେହି ପାଣି ରହୁଥିବା ପାତ୍ରରେ କିଛି ସମୟ ପରେ ତଳେ ଏକ କାଦୁଅର ଆସ୍ତରଣ ବସିଯାଉଛି। ଏପରି ଦୂଷିତ ପାଣି ଅନେକ ରୋଗର କାରଣ ହେବା ଆଶଙ୍କା କରୁଛନ୍ତି ଲୋକେ।
ପାଣି ସମସ୍ୟା ହେଇଛି ମାନେ 15-20 ଦିନ ହବ ପାଣି ଟିକେ ଟିକେ ଆସୁଥିଲା, ମାନେ ବାସୁଥିଲା, କିନ୍ତୁ ସେମିତି ଆସୁନଥିଲା। ଏଇ 2-3 ଦିନ ହବ ପାଣିରେ ଯେମିତି ପୁରା ନାଳ ପାଣି ଯେମିତି ଉଠି ଆସେ ସେଇଭଳିଆ ଉଠିକି ଆସୁଛି। ଆଉ କାଲି ସକାଳ ପାଖରୁ ପାଣିର ମାନେ ପାଣି ସେଠୁ ବୋତଲରେ ଧରିକି ମୁଁ କହିଲି ରଖେ, ରଖିଲା ପରେ ଏଇ ପାଣି ପୁରା ଏଇଭଳିଆ ଅବସ୍ଥା ଆସୁଛି। ଆଉ
ମୋ ପିଲା ବି 4-5 ଦିନ ହେଲା ମୋ ପିଲାକୁ ଦେହ ବହୁତ ଖରାପ। ଆଉ ଏଇ ପାଣି ପିଇକି ମୁଁ ଭାବୁଛି ବୋଧେ ହେଇଛି ମୋ ପିଲାକୁ ଏଇଭଳି ଅସୁବିଧା। ଏଇଠି ବାଲା ତ କାଲି ବି ଆସିଥିଲେ, ଆସିକି କାଲି ଦେଖିକି ବି ସବୁ ଗଲେ। କାହିଁ ଏପର୍ଯ୍ୟନ୍ତ କିଛି ବି ଆମେ ଜାଣିପାରୁନୁ, କାହିଁ ପାଣି ବି ତ ନାହିଁ, କିଛି ବି ଆମେ କିଛି ଜାଣିପାରୁନୁ ଯେ କ'ଣ ରିପେୟାର ହେଉଛି କ'ଣ କରୁଛି, ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ।
ଫକୀରମୋହନ ନଗର ଅଞ୍ଚଳରେ ଏପରି ପାଣିର ଭିଡିଓ ଭାଇରାଲ ହେବା ପରେ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ପାଣିର ନମୁନା ନେଇ ପରୀକ୍ଷା କରିଛନ୍ତି। ପୂର୍ତ ବିଭାଗ ନାଳ ତିଆରି କରିବାକୁ ଯାଇ ପିଇବା ପାଣି ସହ ପାଇପ୍ କାଟି ଦେଇଥିବାରୁ ପିଇବା ପାଣି ସହ ନଳା ପାଣି ମିଶି ଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି।
ଆମେ ଯେତେବେଳେ ଜାଣିଲୁ ଗୋଳି ପାଣି ଯାଉଛି, ତାର କାରଣଟା ବି ଅନୁଧ୍ୟାନ କଲୁ ଏବଂ ତୁରନ୍ତ ତାର ଫିଲ୍ଡ ସର୍ଭେ କରି ଯେଉଁ ଜାଗାରେ ଲିକେଜ୍ ଥିଲା ତାକୁ ଆମେ ଜାଣିପାରିଲୁ ଏବଂ ଜାଣିପାରିଲା ପରେ ଆମେ ତାକୁ ତୁରନ୍ତ ତାର ମରାମତି କରିବା ପାଇଁ ପଦକ୍ଷେପ ବି ନେଇସାରିଛୁ। ଯେଉଁ ଟାଙ୍କି ଏବଂ ସମ୍ପ ଗୁଡ଼ାକ ଅଛି ତାକୁ ଆମେ ଏଇ ବର୍ଷ ଏଇ ଯେଉଁ ମାର୍ଚ୍ଚ ଭିତରେ ଆମେ ତାକୁ ଅଲରେଡ଼ି ସଫା କରିସାରିଛୁ। ବାଲେଶ୍ୱର ସହରରେ ଯେଉଁଗୁଡ଼ାକ ଥିଲା ଆମେ ତାକୁ ସଫା କରିସାରିଛୁ, ତାକୁ କେମିକାଲ ୱାସିଂ ସବୁ କରେଇଛୁ।
ସୋମବାର ପାନୀୟ ଜଳ ଯୋଗାଣ ବନ୍ଦ ରଖାଯାଇ ନଳା ପାଣିରେ ପାଇପ୍ ଲିକେଜର ସନ୍ଧାନ କରି ସ୍ପଟ ଗୁଡ଼ିକ ଚିହ୍ନଟ କରିଛି ଜନସ୍ୱାସ୍ଥ୍ୟ ବିଭାଗ। ତାହାର ମରାମତି ସହ ପାଣିକୁ ପ୍ରଦୂଷଣ ମୁକ୍ତ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ଶେଖ ଗୁଲାବଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।